ଅନୁଭବଙ୍କ ଫିଲ୍ମ ଦେଖି କାନ୍ଦିଲେ ବର୍ଷା। ହଁ ଆଜ୍ଞା, ଏବେ ଏବେ ସଜ ସଜ ସୁପରଷ୍ଟାର ଓଲିଉଡ଼ ହିରୋ ଅନୁଭବ ମହାନ୍ତିଙ୍କ ନୂଆ ଏକ ଓଡ଼ିଆ film love in London release ହୋଇଛି, ଯେଉଁଥିରେ ରହିଛି ଲଭ୍ର ସିକ୍ୱେନ୍ସ ସହିତ ପାରିବାରିକ ବିବାଦର କାହାଣୀ, ଯାହାକୁ ଦେଖି ଏବେ ଅଭିନେତ୍ରୀ ବର୍ଷା କୁଆ କାନ୍ଦୁଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଅଭିନେତ୍ରୀ ବର୍ଷା ବର୍ତ୍ତମାନ ସମୟରେ କଇଁ କଇଁ ହୋଇ କାନ୍ଦୁଛନ୍ତି, କାହିଁକି ନା ଯାହା ଲୋକମାନେ ସୂଚନା ଦେଉଛନ୍ତି, ଏବେ କୁଆଡ଼େ ଏଇ ଫିଲ୍ମଟି ଅନୁଭବ ମହାନ୍ତିଙ୍କର ତାଙ୍କର ନିଜର ଫ୍ୟାମିଲି ମ୍ୟାଟର ସହିତ ମ୍ୟାଚ୍ କରୁଛି। କେଉଁଠି ନା କେଉଁଠି ମ୍ୟାଚ୍ କରୁଛି ଅନୁଭବ ମହାନ୍ତିଙ୍କର ଏଇ ଓଡ଼ିଆ ମୁଭିର କାହାଣୀ ତାଙ୍କ ନିଜ ଲାଇଫ୍ ସହିତ, ଯାହାକୁ ନେଇ ଏବେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା କନଫ୍ୟୁଜନ୍ ହୋଇ କାନ୍ଦିଥିବାର ଜଣାପଡ଼ୁଛି। କାହିଁକି ନା ଏଥିରେ ଅଭିନେତା ଅନୁଭବ ମହାନ୍ତି ଏତେ ନିଚ୍ଛକ ଅଭିନୟ କରିଛନ୍ତି ଯେ ଯାହା କେହି ଦେଖିଲେ ବି ଏହି ଫିଲ୍ମଟି ନିହାତି ତାଙ୍କ ଆଖିରେ ଲୁହ ଆସିଯିବ। ଦର୍ଶକ ବନ୍ଧୁ, ସେଇଭଳି ଭାବେ ଅଭିନେତ୍ରୀ ବର୍ଷାଙ୍କ ଆଖିରେ ମଧ୍ୟ ଆସିଛି ଲୁହ, ତାହା ପୁଣି ସ୍ୱାମୀ ଅନୁଭବ ମହାନ୍ତି ପାଇଁ। ଏତେ ଦୁଃଖ କଷ୍ଟ ସହିତ ସେ ଫିଲ୍ମଟି ନିଜେ ତାଙ୍କ ନିଜ କାହାଣୀ ସହିତ ମ୍ୟାଚ୍ କରି କରିଥିବାର ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ଭୋ ଭୋ ହୋଇ କାନ୍ଦିଥିବାର ନଜର ଆସୁଛି।